ଧର୍ମଘଟ। ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟରେ ହେବାକୁ ଯାଉଥିବା ମିଶ୍ରଣକୁ ବିରୋଧ କରି ଆଜି ଦୁଇଟି ବ୍ୟାଙ୍କ କର୍ମଚାରୀ ସଂଘ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଇଏ ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ବେଭି ପକ୍ଷରୁ ସାରା ଦେଶରେ 24 ଘଣ୍ଟିଆ ଧର୍ମଘଟ କରାଯିବ। ଗତକାଲି ଶ୍ରମ ମନ୍ତ୍ରଣାଳୟ ଓ ବ୍ୟାଙ୍କ ସଂଘ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ କର୍ମଚାରୀମାନେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଜି ଅଧିକାଂଶ ସରକାରୀ ବ୍ୟାଙ୍କରେ କାରବାର ବନ୍ଦ ରହିପାରେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଓ ସିଣ୍ଡିକେଟ୍ ବ୍ୟାଙ୍କ ଏହି ଧର୍ମଘଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଯେହେତୁ ଏହି ଦୁଇ ସଂଘରେ ଆମର କର୍ମଚାରୀ ସଦସ୍ୟ ନାହାନ୍ତି, ତେଣୁ ବ୍ୟାଙ୍କର କାରବାର ବିଶେଷ ପ୍ରଭାବିତ ହେବ ନାହିଁ। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ କୁହାଯାଇଛି ଯେ କାରବାର ସ୍ୱାଭାବିକ ରଖିବାକୁ ଉଦ୍ୟମ କରାଯିବ। ଉଲ୍ଲେଖଯୋଗ୍ୟ, ଦେଶର 10ଟି ସରକାରୀ ବ୍ୟାଙ୍କକୁ ମିଶାଇ ଚାରୋଟି ବଡ଼ ବ୍ୟାଙ୍କ ଗଠନ କରିବାକୁ ସରକାର ଘୋଷଣା କରିଛନ୍ତି। ମିଶ୍ରଣ ମାଧ୍ୟମରେ ସରକାର ଛଅଟି ବ୍ୟାଙ୍କକୁ ବନ୍ଦ କରିବାକୁ ଚାହୁଁଥିବା ଅଭିଯୋଗ ହେଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ଅଭିଯାନ ମାମଲାରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କଠାରୁ ସଂଗୃହୀତ ନଥିପତ୍ର ଓ ସୂଚନା ଆଧାରରେ ରାଜ୍ୟ ସରକାର ଉଚ୍ଛେଦ ମାମଲା ନେଇ ଷ୍ଟାଟସ୍ ରିପୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି। ମନ୍ଦିର ଆଖପାଖରେ ଥିବା ମଠଗୁଡ଼ିକ ସମ୍ପର୍କରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଏହି ରିପୋର୍ଟ ଉପରେ ଆଜି ଖଣ୍ଡପୀଠ ଶୁଣାଣି କରିବେ। ଷ୍ଟାଟସ୍ ରିପୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ ମଠର ମହନ୍ତ ଓ ପ୍ରଶାସକଙ୍କ ସହିତ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଠଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରାଯିବା, ପବିତ୍ରତାର ସଂରକ୍ଷଣ, ଧାର୍ମିକ ଭାବନା, ଆଧ୍ୟାତ୍ମିକତା, ଦେବାଦେବୀ, ପବିତ୍ରତମ ସ୍ଥଳ, ଗାଦି, ମଠର ସମାଧି, ମଠର ଅବଶେଷରେ ବାଧା ସୃଷ୍ଟି କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟରେ କୁହାଯାଇଛି। ଏଥିସହିତ ଉଲ୍ଲେଖ କରାଯାଇଛି ଯେ ମନ୍ଦିରର ବାହ୍ୟ କାରୁକାର୍ଯ୍ୟଗୁଡ଼ିକର ସୌନ୍ଦର୍ଯ୍ୟକରଣ ସମୟରେ ଏହାର ମଧ୍ୟ ସଂରକ୍ଷଣ କରାଯିବ। ଏହା ପ୍ରତ୍ୟେକ ମଠର ମହନ୍ତମାନଙ୍କ ସହମତି ଓ ବିଚାର ବିମର୍ଶରେ ସମ୍ପନ୍ନ କରାଯିବ। ଚଳିତ ମାସ 3 ତାରିଖରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧିରେ ଥିବା ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରଗୁଡ଼ିକର ଉଚ୍ଛେଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ସହମତି ଭିତ୍ତିରେ ଶ୍ରୀଜଗନ୍ନାଥ ମନ୍ଦିର ଚାରିପଟୁ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ପୁରୀରେ ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟଙ୍କ ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଅବଢ଼ା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଏଥିପାଇଁ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ପୁରୀ ପାଇଁ 15ଟି ପ୍ରକଳ୍ପକୁ ସରକାର ଅନୁମୋଦନ ଦେଇଛନ୍ତି। 2022 ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସଂସ୍କାର କମିଶନ ରିପୋର୍ଟ ଆଧାରରେ ଯୋଜନା ପ୍ରସ୍ତୁତ ହୋଇଛି। ସେହିପରି 10 ଏକର ଜାଗାରେ ନିର୍ମିତ ହେବ ପୁରୀ କଲେକ୍ଟରେଟ୍। ଏହାର ନାମ ରହିବ ପୁରୀ ଲୋକସେବା ଭବନ। ହିନ୍ଦୁ ଦେବୋତ୍ତର ନିୟମରୁ ଗୋବର୍ଦ୍ଧନ ମଠକୁ ବାଦ୍ ଦିଆଗଲା। ଏଣିକି ପୁରୀ ଶଙ୍କରାଚାର୍ଯ୍ୟଙ୍କ ଉପରେ ମଠରେ ପରିଚାଳନାଗତ ଅଧିକାର ନ୍ୟସ୍ତ ହେବ। ସେପଟେ ସାଧାରଣ ପ୍ରଶାସନ ବିଭାଗରେ ଥିବା ବେସାମରିକ ବିମାନ ଚଳାଚଳ ଏଣିକି ପରିବହନ ବିଭାଗରେ କାର୍ଯ୍ୟ କରିବ। ସେହିପରି ୟୁଜର୍ସ ଫି ଛାଡ଼ କଲା ରାଜସ୍ୱ ବିଭାଗ। ଆବେଦନ ଦେୟ ବି ଛାଡ଼ କରାଯାଇଛି।
ଗୋବର୍ଦ୍ଧନ ମଠ ପୁରୀ, ତାଙ୍କୁ ଏବଂ ଗୋବର୍ଦ୍ଧନ ମଠକୁ ସେ ପରିସର ଏକ୍ସକ୍ଲୁଡ୍ କରାଗଲା। ଏଇଟା ହେଲା ଯେଉଁ ଅବଢ଼ା ସ୍କିମ୍। ଏଇ ସ୍କିମ୍ରେ ଆପଣମାନେ ଜାଣିଛନ୍ତି ଯେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ ଯାହା ଦରକାର ତାକୁ କରାଯିବ ଏବଂ ସେ ପୁରୁଣା ଐତିହ୍ୟର ଯେଉଁ ଆର୍କିଟେକ୍ଚର ଅନୁସାରେ କରାଯିବ। ଏଥିପାଇଁ ଯେଉଁ ବ୍ୟୟବରାଦ କରାଗଲା, ଏଥିପାଇଁ 3 ବର୍ଷ ଭିତରେ ଟୋଟାଲ 3208 କ୍ରୋର୍ ଖର୍ଚ୍ଚ କରାଯିବ ଏବଂ ଏଇ ବର୍ଷ 719 କ୍ରୋର୍ ଖର୍ଚ୍ଚ କରାଯିବ।
ଏଣିକି ସବୁ ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସର ଏଏଲ୍ଓ ରହିବେ।
ଏଥିରେ 90% ସିଧାସଳଖ ଓ 10% ପଦୋନ୍ନତି ଭିତ୍ତିରେ ନିଯୁକ୍ତି ପାଇବେ। ସେହିପରି ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଜିଲ୍ଲାରେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଆରମ୍ଭ ହେବ। ତିନୋଟି ବ୍ଲକର 384 ଗାଁର 3,20,584 ଲୋକଙ୍କ ପାଇଁ ପାଣି ଯୋଗାଇ ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେବ 641 କୋଟି ଟଙ୍କା। ବସୁଧା ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 339 କୋଟି ଟଙ୍କାର ପ୍ରକଳ୍ପ ହେବ।
ପ୍ରତ୍ୟେକ ବ୍ଲକରେ ଗୋଟେ ଆମର ଲେବର ଡିପାର୍ଟମେଣ୍ଟର ପ୍ରେଜେନ୍ସ ହଉ for the convenience of the labourers। ହେଲେ ALO ର ପୋଷ୍ଟ ପ୍ରତ୍ୟେକ ବ୍ଲକରେ ହେବ ଆଣ୍ଡ ସେଇଟା ହେବ ବେସ୍ ଲେଭେଲ ପୋଷ୍ଟ। ତ ରୁରାଲ ଲେବର ଇନ୍ସପେକ୍ଟର ଏବେ ଯେତେ ଅଛନ୍ତି, ସେମାନେ ଏବଜର୍ବ ହେଇଯିବେ, କିନ୍ତୁ ତାପରେ ସେ ପୋଷ୍ଟଟା ଆଉ ରହିବ ନାହିଁ। ALO ବେସ୍ ଲେଭେଲ ପୋଷ୍ଟ ହେବ। ଆଗେ ଏଥିରେ 50% ରିଜର୍ଭେସନ ଥିଲା ଡାଇରେକ୍ଟ ପାଇଁ, 50 RLI ରୁ ଆସୁଥିଲା। ବର୍ତ୍ତମାନ 90% will be direct recruitment and 10% will be from the ministerial staff, जो ଆଗେ ହଉଥିଲା।
ସୁରୁଖୁରୁରେ ସରିଲା ବିଜେପୁର ଭୋଟିଂ। ଏଥର 78.96% ମତଦାନ ହୋଇଛି, ଯାହାକି ବିଜେପୁରରେ ହୋଇଥିବା ଗତ ତୁଳନାରେ ସାମାନ୍ୟ କମ୍। ଗତ ଏପ୍ରିଲରେ ବିଧାନସଭା ନିର୍ବାଚନ ବେଳେ ବିଜେପୁରରେ 79.28% ମତଦାନ ହୋଇଥିଲା। ଏହା ପୂର୍ବରୁ ଗତ ବର୍ଷ ଫେବୃଆରୀରେ ହୋଇଥିବା ଉପନିର୍ବାଚନରେ ବିଜେପୁରରେ 82.17%ର ରେକର୍ଡ ଭୋଟିଂ ହୋଇଥିଲା। ସେହିଭଳି 2014 ବିଧାନସଭା ନିର୍ବାଚନରେ 80.05% ମତଦାନ ହୋଇଥିଲା। 275ଟି ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ହୋଇଛି ମତଦାନ। ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ମଣ୍ଡଳୀରେ ତ୍ରୁଟିଶୂନ୍ୟ ମତଦାନ ହୋଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ସମେତ 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା 24ରେ ପଦ୍ମପୁରସ୍ଥିତ ଅଞ୍ଚଳ ମହାବିଦ୍ୟାଳୟଠାରେ ପୂର୍ବାହ୍ନ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ଫଳ ବାହାରିବ। ବିଜେପୁର ଉପନିର୍ବାଚନ ପାଇଁ ମତଦାନ ସରିବା ପରେ ବୁଥରୁ ଫେରିଛନ୍ତି ପୋଲିଂ ପାର୍ଟି। ପଦ୍ମପୁରସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ଡିପୋଜିଟ୍ କରିଛନ୍ତି। ଇଭିଏମ୍ ରଖାଯିବା ପରେ ଷ୍ଟ୍ରଙ୍ଗ ରୁମ୍ କଡ଼ା ସୁରକ୍ଷା ବଳୟ ସହ 24 ଘଣ୍ଟା ସିସିଟିଭି କ୍ୟାମେରା ନଜରରେ ରହିଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ସୁରୁଖୁରୁରେ ବିଜେପୁର ଭୋଟିଂ ସରିଯାଇଛି। ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଭୋଟର ତାଙ୍କର ଭୋଟିଂ କରିଛନ୍ତି ନିଜ ମନପସନ୍ଦର ପ୍ରାର୍ଥୀ। ବର୍ତ୍ତମାନ ଆସନ୍ତା 24କୁ ହିଁ ଅପେକ୍ଷା। ପଦ୍ମପୁର ସ୍ଥିତ ଅଞ୍ଚଳରେ ମହାବିଦ୍ୟାଳୟରେ ଭୋଟ ଗଣତି ତ ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ଇଭିଏମ୍କୁ ସୁରକ୍ଷା ଦିଆଯାଇଛି, କିଭଳି ଦେଖୁଛନ୍ତି ଏହାର ସୁରକ୍ଷା ବ୍ୟବସ୍ଥାକୁ?
ଦେଖନ୍ତୁ ଇତି ସ୍ମୃତି, ଶାନ୍ତି ଶୃଙ୍ଖଳା ସହ ନିର୍ବିବାଦ ବାବଦରେ ବିନା କୌଣସି ଅଘଟଣ ଘଟିବା ସହ ବିଜେପୁର ଉପନିର୍ବାଚନ ସମାପନ ହେଇଛି। କୌଣସି ସ୍ଥାନରେ ହିଂସା ଅଘଟଣ ଘଟିନାହିଁ, କୌଣସି ସ୍ଥାନରେ ତ୍ରୁଟି ବିଚ୍ୟୁତି ମଧ୍ୟ ହୋଇନାହିଁ। ଏହା ଏକ ଐତିହାସିକ ନିର୍ବାଚନ ବୋଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ତନ୍ମୟ ଦୋରାଙ୍କ ସହ ଆଲୋଚନା କରୁଥିଲୁ ଯେ ଏଥର କାଲି ସୂଚନା ଆମକୁ ଦିଆଯାଇଥିଲା ଶେଷ ସୁଦ୍ଧା 78.96 ପୋଲିଂ ହେଇଛି ବୋଲି, କିନ୍ତୁ ରାତିରେ ସବୁ ଫେରିଲା, ସବୁ ପୋଲିଂ ଅଫିସର ସବୁ ଡିପୋଜିଟ୍ କଲା ପରେ, ସବୁ ରିପୋର୍ଟ ତଥ୍ୟ ମିଳିଲା ପରେ ବିଜେପୁର ଉପନିର୍ବାଚନ ପାଇଁ ଏଥର ସମୁଦାୟ 79.17 ପୋଲିଂ ହେଇଛି। ଯଦି ଆମେ ଦେଖିବା, ଗତ ଜେନେରାଲ ଇଲେକ୍ସନରେ 79.28 ଥିଲା, ଏଥର ଉପନିର୍ବାଚନରେ 79.17 ହେଇଛି, ମାତ୍ର 0.12ର କମ୍ ରହିଛି। ଆପାତତଃ ସମାନ ମତଦାନ ହେଇଛି। କିନ୍ତୁ 2018 ଉପନିର୍ବାଚନରେ 82.17 ହେଇଥିଲା। ଯଦି ଦେଖିବା, ପାଖାପାଖି 3% ମତଦାନ କମ୍ ହେଇଛି। ଓ 2,32,264 ଭୋଟରଙ୍କ ମଧ୍ୟରୁ ଏଥର 1,83,883 ଜଣ ପୁରୁଷ ମହିଳା ମତଦାନ ଦେଇଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍କୁ ରଖାଯାଇଛି ଏବଂ ଗୋଟିଏ ପ୍ଲାଟୁନ OSAP force ଏବଂ ୱାନ୍ କମ୍ପାନୀ CRPF police ତାକୁ ଜଗି ଜଗେଇଛନ୍ତି। ଯୋଉଠି ଇଭିଏମ୍ ରଖାଯାଇଛି, ପଦ୍ମପୁର RMC ଗୋଦାମରେ ସବୁ ରଖାଯାଇଛି ଏବଂ ତାର ଚାରି ଦିଗରେ 22ଟି CCTV ଲଗାଯାଇଛି। ଆସନ୍ତା 24 ତାରିଖ ଦିନ କାଉଣ୍ଟିଂ ଷ୍ଟାର୍ଟ ହେବ। ସକାଳ 8ଟା ସମୟରେ କାଉଣ୍ଟିଂ ଷ୍ଟାର୍ଟ ହେବ। ଏଥିପାଇଁ 14ଟି ଟେବୁଲ କରାଯାଇଛି, କାଉଣ୍ଟିଂ ଟେବୁଲ କରାଯାଇଛି, ଗୋଟିଏ ସେଣ୍ଟର ଟେବୁଲ କରାଯାଇଛି। ଜଣେ ପ୍ରତି ଟେବୁଲ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଏମିତି ପାଖାପାଖି 50 ଜଣ କର୍ମଚାରୀ କାଉଣ୍ଟିଂ ସମୟରେ ରହିବେ। ସେ ଯୋଉ ଜାଗାରେ କାଉଣ୍ଟିଂ ହେବ, ସେଇ ହଲ୍ ଭିତରେ ଦୁଇଟି ସ୍ୱତନ୍ତ୍ର ଭାବେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସମୁଦାୟ 21ଟି ରାଉଣ୍ଡରେ ଭୋଟ ଗଣତି କରାଯିବ।
ସକାଳ 8ଟାରୁ ଆରମ୍ଭ ହେବ।
ବିଲକୁଲ, ଆସନ୍ତା 24 ତାରିଖ ଅର୍ଥାତ୍ ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି ଏବଂ ଇଭିଏମ୍ରେ ରଖାଯିବା ପରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ସହ 24 ଘଣ୍ଟା ସିସିଟିଭି କ୍ୟାମେରା ନଜରରେ ରହିଛି ଇଭିଏମ୍ ମେସିନ୍। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଲୋକସଭା ପରେ ପ୍ରଥମ ନିର୍ବାଚନୀ ପରୀକ୍ଷାରେ ବି ବିଜେପି ଓ ସହଯୋଗୀ ବାଜିମାତ କରିବା ସମ୍ଭାବନା ରହିଛି। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ କ୍ଷମତା ବଜାୟ ରଖିପାରେ ବିଜେପି। ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଏହା ହିଁ କହୁଛି। ସିଏନ୍ଏନ୍ ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ବି ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିପାରେ। କେବଳ ବିଜେପି ହିଁ ନିଜ ବଳରେ ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନ ଜିତିବା ନେଇ ସମ୍ଭାବନା ବ୍ୟକ୍ତ କରାଯାଇଛି। ହରିୟାଣାରେ ବି ବିଜେପି 2/3 ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିପାରେ ବୋଲି ସିଏନ୍ଏନ୍ ନ୍ୟୁଜ୍ 18 ଆଇପିଏସ୍ଓଏସ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଆସନ୍ତା 24ରେ ପ୍ରକାଶ ପାଇବ ଫଳାଫଳ। ତେବେ 24 ତାରିଖର ଗଣତି ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ଆଉ ଦୁଇ ରାଜ୍ୟରେ ଏଥର ମଧ୍ୟ ବିଜେପି ଓ ସହଯୋଗୀ ଦଳ ବାଜିମାତ କରିବେ ବୋଲି ପୂର୍ବାନୁମାନ କରାଯାଇଛି। ସିଏନ୍ଏନ୍ ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ 288 ଆସନ ବିଶିଷ୍ଟ ବିଧାନସଭାରେ ଏଥର ଏନ୍ଡିଏକୁ 243 ଆସନ ମିଳିବା ସମ୍ଭାବନା ରହିଛି। ଏଥିମଧ୍ୟରୁ ବିଜେପି 141 ଓ ଶିବସେନା 102ଟି ଆସନ ଜିତିବା ନେଇ ଆକଳନ କରାଯାଇଛି। 2014 ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିଲା 122ଟି ଆସନ ଓ ଶିବସେନାକୁ ମିଳିଥିଲା 63ଟି ଆସନ। କଂଗ୍ରେସ ମେଣ୍ଟକୁ 41, ଅନ୍ୟାନ୍ୟ ଦଳଙ୍କୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଲା 145। ସିଏନ୍ଏନ୍ ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଲୋକସଭା ନିର୍ବାଚନ ଫଳାଫଳର ସଠିକ୍ ପୂର୍ବାନୁମାନ କରିଥିଲା। ସିଏନ୍ଏନ୍ ନ୍ୟୁଜ୍ 18 ଆଇପିଏସ୍ଓଏସ୍ ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାର 90 ଆସନ ମଧ୍ୟରୁ ବିଜେପିକୁ 75, କଂଗ୍ରେସକୁ 10 ଓ ଅନ୍ୟାନ୍ୟଙ୍କୁ 5 ଆସନ ମିଳିବା ସମ୍ଭାବନା ରହିଛି। ଅନ୍ୟ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ବି ମହାରାଷ୍ଟ୍ରରେ ଏନ୍ଡିଏ ଓ ହରିୟାଣାରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରିଛନ୍ତି। ABP C voter exit poll ଅନୁସାରେ ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିପାରେ 204 ଆସନ ଏବଂ ୟୁପିଏକୁ 69 ଓ ଅନ୍ୟାନ୍ୟ ଦଳଙ୍କୁ 15ଟି ଆସନ ମିଳିପାରେ। ସେହିପରି ଇଣ୍ଡିଆ ଟୁଡେ ଓ ଆକ୍ସିସର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 166ରୁ 194ଟି ଆସନ ମିଳିପାରେ, ଆଉ କଂଗ୍ରେସ ଏନ୍ସିପି ମେଣ୍ଟକୁ 72ରୁ 90ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟଙ୍କୁ 22ଟିରୁ 34ଟି ଆସନ ମିଳିପାରେ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 230, ୟୁପିଏକୁ 48 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 10ଟି ଆସନ। ରିପବ୍ଲିକ ଓ ଜନ୍ କି ବାତର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 216ରୁ 230 ଆସନ, ୟୁପିଏକୁ 50ରୁ 69 ଏବଂ ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ରୁ 12ଟି ଆସନ। ହରିୟାଣାରେ ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 77, କଂଗ୍ରେସକୁ 11 ଏବଂ ଅନ୍ୟାନ୍ୟ ଦଳଙ୍କୁ 2ଟି ଆସନ ମିଳିପାରେ। ସେହିପରି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 71, କଂଗ୍ରେସକୁ 11ଟି ଆସନ ଏବଂ ଅନ୍ୟାନ୍ୟ ଦଳଙ୍କୁ 8ଟି ଆସନ ମିଳିବା ନେଇ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନ୍ୟାନ୍ୟ।